ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ସ୍ୱାଗତ। ସମଗ୍ର ବିଶ୍ୱ ଆଧାର ଉର୍ଜା ଅଟେ। ଏହି ଉର୍ଜା ବା ଏନର୍ଜି ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ପୃଥିବୀରେ ଚୁମ୍ବକୀୟ ଲହରୀ ରୂପରେ ଉତ୍ତରରୁ ଦକ୍ଷିଣକୁ ସର୍ବଦା ପ୍ରବାହିତ ହୋଇଥାଏ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଯଦି ବି 16 ଗୋଟି ଦିଗ ଅଛି, ତେବେ ଚାରି ଦିଗ, ଚାରୋଟି ଉପଦିଗ କୋଣ ଆଉ ପଞ୍ଚଭୂତ ଏବଂ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ, ତାରି ଉପରେ ଆଧାରିତ ଇଏ ଗୋଟିଏ ମହାବିଜ୍ଞାନ ବାସ୍ତୁଶାସ୍ତ୍ର। ଆମର ମୁନି ଋଷିମାନେ ଅନ୍ତଚେତନାରେ, ତାଙ୍କର ଅନୁଭବରେ ସେମାନେ ଯାହା ସବୁ ଗ୍ରନ୍ଥ ଗୁଡ଼ିକ ଲେଖି ଦେଇଗଲେ, ଋଗ୍ବେଦ ଦେଖନ୍ତୁ, ଅଗ୍ନିପୁରାଣ ଦେଖନ୍ତୁ, ବାରାହୀ ସଂହିତା ଦେଖନ୍ତୁ, ସମରାଜ୍ଞ ସୂତ୍ରଧାର ସଂହିତାକୁ ଦେଖନ୍ତୁ, ରାଜବଲ୍ଲଭ ବାସ୍ତୁ ରତ୍ନାକର, ବିଶ୍ୱକର୍ମା ପ୍ରକାଶ ଭଳି ନାନାଦି ପ୍ରକାରର ଅତି ପ୍ରାଚୀନ ବାସ୍ତୁଶାସ୍ତ୍ର ଗୁଡ଼ିକୁ ସେମାନେ ରଚନା କରିଯାଇଛନ୍ତି। ତେବେ ସମୟ ତ ବଦଳି ଯାଇଛି। ଆମେ ଏବେ ଆଧୁନିକ ଯୁଗରେ କୋଠା ଘରମାନ ନିର୍ମାଣ କରି ରହୁଛେ, ଯେଉଁ ଘର ପାଇଁ ସିଡ଼ିର ନିତ୍ୟାନ୍ତ ଆବଶ୍ୟକତା ରହୁଛି। ତେଣୁ ଯଦି ଶାସ୍ତ୍ରକୁ ଦେଖିବା, ପଶ୍ଚିମ ଦିଗ ଉଚ୍ଚା କର, ଦକ୍ଷିଣ ଚାଖେଣ୍ଡେ କମିବ, ପୂର୍ବକୁ ହାତେ ଉଣା କର, ଉତ୍ତର ଦେଢ଼ ହାତ ଧର। ଏହାର ଅର୍ଥ ଦକ୍ଷିଣ ପଶ୍ଚିମର କୋଣ, ନୈଋତ କୋଣ ଉଚ୍ଚା ହେବା ଦରକାର। ତେଣୁ ଏଇ ଦିଗରେ, ଏଇ ନୈଋତ କୋଣରେ, ଉତ୍ତର ପଶ୍ଚିମ, କ୍ଷମା କରିବେ, ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ସିଡ଼ି ଘର ରହିବା ଦରକାର। ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି ଘର ରଖନ୍ତୁ, ଏହାକୁ ନୈଋତ କୋଣ ବୋଲି କୁହାଯାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୈଋତ କୋଣରେ ସିଡ଼ି ଘର ନ ରଖିକିରି ଆପଣ ଅନ୍ୟ ଦିଗରେ ସିଡ଼ି ଘର ରଖୁଛନ୍ତି, ଯେମିତିକି ଆପଣଙ୍କର ପୂର୍ବ ଦିଗରେ ଧରନ୍ତୁ ସିଡ଼ି ଘର ରହିଛି, ଆପଣ ଉତ୍ତର ଦିଗରେ ସିଡ଼ି ଘର କରିଦେଇଛନ୍ତି, ଦକ୍ଷିଣ ଦିଗରେ ସିଡ଼ି ଘର କରିଦେଇଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ରର ନିୟମକୁ ଉଲ୍ଲଂଘନ କରିଛେ, ବାସ୍ତୁଶାସ୍ତ୍ରର ନିୟମକୁ ଆମେ ମାନିନାହୁଁ। ତାହେଲେ କ'ଣ କରିବା? ଭଙ୍ଗାରୁଜା କରିବା ନାହିଁ। କିଛି ଏଥିରେ ଆମେ ଖର୍ଚ୍ଚାନ୍ତ ହୋଇକରି କୌଣସି ପ୍ରକାର ଇଏ କରିବା ଦରକାର ନାହିଁ, କୌଣସି ବ୍ୟସ୍ତ ହେବାର ନାହିଁ। ଆମେ ଏହାର ସରଳ ନିରାକରଣ, ସରଳ ଉପାୟ କରିନେବା, ଯାହାକି ଏଇ ବାସ୍ତୁ ଦୋଷକୁ ଆମେ, ସିଡ଼ି ଘରର ଥିବା ବାସ୍ତୁ ଦୋଷକୁ ଆମେ ନିବାରଣ କରିପାରିବା, ତାର ନିରାକରଣ କରିପାରିବା। ତାହେଲେ କ'ଣ କରିବା? ଯଦି ଆପଣଙ୍କର ନୈଋତ କୋଣକୁ ଛାଡ଼ି ଦେଇକିରି ଯଦି ଆପଣ ଅଗ୍ନି କୋଣରେ ସିଡ଼ି ତିଆରି କରିଦେଇଛନ୍ତି, ଆପଣ ବାୟୁ କୋଣରେ ସିଡ଼ି ତିଆରି କରିଦେଇଛନ୍ତି, ଆପଣ ଐଶାନ୍ୟ କୋଣରେ ସିଡ଼ି କରିଦେଇଛନ୍ତି, ତାହେଲେ କିମ୍ବା ଆପଣ ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ ଏଇଭଳି ବିଭିନ୍ନ ଦିଗରେ ଯେଉଁଠି ଆପଣ ପାରିଛନ୍ତି ସେଠି ସିଡ଼ି ତିଆରି କରିଦେଇଛନ୍ତି, ତାହେଲେ କ'ଣ କରନ୍ତୁ ନା, ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ସେଇ ସିଡ଼ିରେ ଆପଣ ଯେଉଁ ଚଢ଼ିକିରି ଯାଉଛନ୍ତି କୋଠା ଘର ଉପରକୁ, ଛାତ ଉପରକୁ, ସେଇ ସିଡ଼ିଟା ଆପଣଙ୍କର କ୍ଲକ୍ ୱାଇଜ୍ ହେଇଛି କି ନାହିଁ। ସବୁବେଳେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସିଡ଼ି ଘରଟି ଆପଣଙ୍କର ଯେତେବେଳେ ଆପଣ ଚଢ଼ୁଛନ୍ତି ସିଡ଼ି ଘର ଉପରକୁ, ସେତେବେଳେ ତାହା ଦକ୍ଷିଣ ଦିଗକୁ ଆପଣ ବୁଲି ବୁଲି ଆପଣ ଚାଲିବା ଦରକାର, ସିଡ଼ି ଛାତ ଉପରକୁ ଯିବା ଦରକାର। ଯଦି ଆପଣ ସିଡ଼ି ଉପରେ ଚଢ଼ିକିରି ଲ୍ୟାଣ୍ଡିଂ କରୁଛନ୍ତି ବାଁ ଆଡ଼କୁ, ତାହେଲେ ତାହା ଆଣ୍ଟି କ୍ଲକ୍ ୱାଇଜ୍ ହେଇଯାଉଛି, ଘଣ୍ଟାର ବିପରୀତ ପାର୍ଶ୍ୱରେ ଆପଣ ଚାଲୁଛନ୍ତି। ତେଣୁ ଘଣ୍ଟାର ଦିଗରେ ଆପଣ ବୁଲିବା ଦରକାର, ଅର୍ଥାତ୍ କ୍ଲକ୍ ୱାଇଜ୍ ଆପଣ ସେ ସିଡ଼ିଟା ତିଆରି ହେଇଥିବା ଦରକାର। ତାହେଲେ ଯେକୌଣସି ଦିଗରେ ସିଡ଼ି ରହିଲେ ମଧ୍ୟ ଏହା ଦୋଷାବହ ହୁଏ ନାହିଁ।
ମୋ ବିଚାରରେ। ତଥାପି ଦେଖନ୍ତୁ, ଆପଣ ଯଦି ସିଡ଼ି ଘରଟି କରିଦେଇଛନ୍ତି, ମନେ କରନ୍ତୁ ବାୟୁ କୋଣରେ କରିଦେଇଛନ୍ତି, ଅର୍ଥାତ୍ ଉତ୍ତର ଆଉ ପଶ୍ଚିମର କୋଣ ଯେଉଁଟା ବାୟୁ କୋଣ କୁହାଯାଉଛି, ସେଠି ଯଦି ଆପଣ ସିଡ଼ି କରିଦେଇଛନ୍ତି ତାହେଲେ କ'ଣ ଅସୁବିଧା ହେଉଛି? ବାୟୁ କୋଣରେ ଆପଣଙ୍କର ସିଡ଼ି କରିଦେଲେ ସବୁବେଳେ ବାୟୁ ରୋଗରେ ଆପଣ ପୀଡ଼ିତ ହେଉଛନ୍ତି। ଆପଣଙ୍କର ଯଦି ଅଗ୍ନିକୋଣରେ ଆପଣ ସିଡ଼ି ତିଆରି କରିଦେଇଛନ୍ତି, ତାହେଲେ ପାଚନ ଜନିତ ସମସ୍ୟା, ଆପଣଙ୍କର ଆଣ୍ଠୁଗଣ୍ଠି ପୀଡ଼ା, ମଧୁମେହ, ରକ୍ତଚାପ, ଏଇସବୁ ବ୍ୟାଧି ଗୁଡ଼ିକ ଆପଣଙ୍କ ସବୁବେଳେ ଲାଗି ରହୁଛି। ଯଦି ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ସିଡ଼ିଟି କରିଦେଇଛନ୍ତି, ତାହେଲେ ଏ ଦିଗଟି ହେଉଛି ଆପଣଙ୍କର ଦେବତାମାନଙ୍କର ରହିବା ସ୍ଥାନ। ଏଇ ଜାଗାରେ ଯଦି ଆପଣ ସିଡ଼ି କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେବତାମାନଙ୍କର ଆଶୀର୍ବାଦ, ସେମାନଙ୍କର କୃପା ପାଇବାରୁ ଆପଣ ବଞ୍ଚିତ ହେଉଛନ୍ତି। ଆପଣଙ୍କର ପିତୃପୁରୁଷ ମଧ୍ୟ ଅଶାନ୍ତି ହେଉଛନ୍ତି। ପୂର୍ବ ଦିଗରେ ଶାସ୍ତ୍ର କହୁଛି, ଯଦି ପୂର୍ବ ଦିଗରେ ଆପଣ ସିଡ଼ି କରିଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିତୃଦୋଷ ଉତ୍ପନ୍ନ ହେଉଛି, ପିତୃ ପୁରୁଷ ଏମାନେ ମଧ୍ୟ ପୀଡ଼ିତ ହେଉଛନ୍ତି, ଅଶାନ୍ତି ହେଉଛନ୍ତି, ଯାହାଫଳରେ କି ଘରେ ସର୍ବଦା ଅର୍ଥହାନି, ଆପଣଙ୍କର ମାନ ସମ୍ମାନ ହାନି ଏବଂ ନାନାଦି ପ୍ରକାର ରୋଗ ବ୍ୟାଧି ଏସବୁ ଆପଣଙ୍କ ଭିତରେ ଦେଖାଯାଉଛି। ତାହେଲେ ଆମେ କ'ଣ କରିବା? ପ୍ରତିକାର କ'ଣ କରିବା? ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନୈଋତ କୋଣକୁ ଛାଡ଼ିଦେଲା ପରେ ଆଉ ଯେକୌଣସି ଜାଗାରେ ବି ସିଡ଼ି କରିଛନ୍ତି, ପ୍ରଥମେ ଧ୍ୟାନ ଦିଅନ୍ତୁ, ଯଦି ତାହା କ୍ଲକ୍ ୱାଇଜ୍ ଅଛି, ଆପଣ ଦକ୍ଷିଣା ଆଡ଼କୁ ବୁଲି ବୁଲିକି ବୁଲି ବୁଲିକି ଆପଣ ଛାତ ଉପରକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ସିଡ଼ି ଠିକ୍ ରହିଛି, ଏଥିରେ କୌଣସି ଦୋଷ ନାହିଁ। ତଥାପି ଯଦି ଆପଣ ତାର ଦୋଷକୁ ନିବାରଣ କରିବାକୁ ଚାହୁଁଛନ୍ତି, ତାହେଲେ ସିଡ଼ିର ଯେଉଁ ଲ୍ୟାଣ୍ଡିଂ ରହିଛି, ସେ ଲ୍ୟାଣ୍ଡିଂ ଉପରେ ଆପଣ ଗୋଟିଏ ଲାଲ ରଙ୍ଗର ଦକ୍ଷିଣ ଆଡ଼କୁ ଶୁଣ୍ଢ ଥିବା ଗଣେଶ ଆପଣ ଦକ୍ଷିଣ ମୁହାଁ କରି ବସେଇ ଦିଅନ୍ତୁ, ବାସ୍ତୁ ଗଣେଶଙ୍କୁ ସ୍ଥାପନ କରିଦିଅନ୍ତୁ, ତାହେଲେ ଏ ସିଡ଼ି ଦୋଷ ସମ୍ପୂର୍ଣ୍ଣ ଭାବରେ ଦୋଷ ନିବାରଣ ହେଇଯିବ। ଏତଦ୍ ବ୍ୟତୀତ କେହି କେହି ମତ ଦିଅନ୍ତି ଯେ ଯଦି ସିଡ଼ି ଘର ଭୁଲ ଜାଗାରେ ହେଇଛି, ତାହେଲେ ଦକ୍ଷିଣା ପଶ୍ଚିମା ପବନ ବାଜିକିରି ମଧ୍ୟ ଆପଣଙ୍କର ଘରେ ନାନାଦି ପ୍ରକାର ଅସୁବିଧା ସୃଷ୍ଟି ହୁଏ। ମୁଁ ସେ କଥାରେ ମଧ୍ୟ ଏକମତ, କିନ୍ତୁ ସେମାନେ ପରାମର୍ଶ ଦିଅନ୍ତି ଯେ ସିଡ଼ି ଘରର ଦକ୍ଷିଣ ପଟରେ ବଡ଼ କାନ୍ଥ, ଉଚ୍ଚା କାନ୍ଥ ଦେଇ ଦିଅନ୍ତୁ। ଆପଣଙ୍କ ଛାତ ଉପରେ ଯେଉଁ ସିଡ଼ି ଘର କରିଛନ୍ତି, ତାର ଦକ୍ଷିଣ ପଟରେ ଉଚ୍ଚା କାନ୍ଥ ଦେଇ ଦିଅନ୍ତୁ, ନାହିଁ ତ ସେଇ ସିଡ଼ି ଘର ଭଳି ଆଉ ଗୋଟେ ଘର ଆପଣ ଦୋତାଲା ଘର ଗୋଟେ ତିଆରି କରିଦିଅନ୍ତୁ ସେଇ ସିଡ଼ି ଘରର ଦକ୍ଷିଣ ପଟରେ। ତେବେ ଏହା ତ ସବୁ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ ଯେ ଆମେ ଘର ତିଆରି କରିଦେବା, କାନ୍ଥ ଲଗେଇଦେବା। ତାହେଲେ ଆମେ କ'ଣ କରିବା ନା, ସେ ଲ୍ୟାଣ୍ଡିଂ ଉପରେ ଆମେ ଗୋଟିଏ ଯଦି ଗଣେଶଟିଏ, ପ୍ରଭୁ ଗଣେଶଙ୍କୁ ଲାଲ ରଙ୍ଗର ଗଣେଶଟିଙ୍କୁ ବସେଇଦେବା, ପୂଜା ପାଠର କିଛି ଆବଶ୍ୟକତା ନାହିଁ, ଖାଲି ସେମିତି ଗଣେଶରେ ବସିବେ, ତାହେଲେ ଏହାଦ୍ୱାରା ସିଡ଼ିର ନକାରାତ୍ମକ ଉର୍ଜାକୁ ସେ ତାକୁ ସେଇଠି ସମାଧାନ କରିଦେଇପାରିବେ ଏବଂ ଆମେ ସୁଖ ଶାନ୍ତିରେ ଘରେ ରହିପାରିବା। ଏ ସିଡ଼ିର କୌଣସି ନକାରାତ୍ମକ ପ୍ରଭାବ ଆଉ ଆମ ଉପରେ ପଡ଼ିବ ନାହିଁ। ଯଦି ଆପଣ ସିଡ଼ି ତଳେ ଆପଣ ଚାହିଁଲେ କେବେ ବି ପୂଜା ଘର କରନ୍ତୁ ନାହିଁ। ସିଡ଼ି ଘରେ ଆପଣ ଚାହିଁଲେ, ସିଡ଼ି ତଳେ ଆପଣ ଚାହିଁଲେ ପାଇଖାନା ତିଆରି କରିପାରିବେ, ଆପଣ ଜୋତା ଷ୍ଟାଣ୍ଡ ମଧ୍ୟ କରିପାରିବେ, ବା ଆପଣଙ୍କର ଯେଉଁଗୁଡ଼ିକ ନିତ୍ୟାନ୍ତ ଦରକାରୀ ଅନାବଶ୍ୟକ ପଦାର୍ଥ ଗୁଡ଼ିକ, ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ଆପଣ ସିଡ଼ି ତଳେ ସାଇତିକି ରଖିପାରିବେ। ସିଡ଼ି ତଳେ କେବେ ହେଲେ ଆପଣ ଠାକୁର ଘର ତିଆରି କରନ୍ତୁ ନାହିଁ। ସିଡ଼ି ଘରେ ଆପଣ କେତେବେଳେ ରୋଷେଇ ଘର ବି କରନ୍ତୁ ନାହିଁ। ତେବେ ମୋ ବିଚାରରେ ଐଶାନ୍ୟ ଆଉ ଅଗ୍ନିକୋଣକୁ ଛାଡ଼ିକି ଯଦି ଅନ୍ୟ ଯେକୌଣସି ଦିଗରେ ସିଡ଼ି ଥାଉ ନା କାହିଁକି, ତାହା ଯଦି କ୍ଲକ୍ ୱାଇଜ୍ ହେଇଛି, ତାହା ନିଶ୍ଚିତ ଭାବରେ ଠିକ୍ ଅଛି, ଏଥିରେ କୌଣସି କ୍ଷତି ନାହିଁ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ହେଇଯାଉଛି, ତାହେଲେ ଆପଣ ଦକ୍ଷିଣାବୃତ୍ତର ଦକ୍ଷିଣ ଆଡ଼କୁ ଶୁଣ୍ଡ ଥିବା ଗଣେଶ, ଲାଲ ରଙ୍ଗର ଗଣେଶଟିଏ ବସେଇ ଦିଅନ୍ତୁ। ସିଡ଼ି ଘରର ସମସ୍ତ ଦୋଷାଦୋଷ ଦୂର ହେଇଯିବ ଏବଂ ଆପଣଙ୍କ ଘରେ ଯଦି ଏଇ ସିଡ଼ି ଜନିତ ବାସ୍ତୁ ତ୍ରୁଟି ଯୋଗୁଁ ଯେଉଁ ଅସୁବିଧା ହେଉଛି, ଏ ଅସୁବିଧା ଆଉ ରହିବ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ଦୈନନ୍ଦିନ ଜୀବନରେ ବାସ୍ତୁଶାସ୍ତ୍ରରେ ଥିବା ଛୋଟିଆ ଛୋଟିଆ କଥା ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କୁ ଦେଖୁଥାନ୍ତୁ। ଏଇ କଥା ଗୁଡ଼ିକୁ ଆପଣ ଧ୍ୟାନରେ ରଖି, ମନରେ ରଖି ଆପଣ ବାସ୍ତୁ ଦୋଷକୁ ନିବାରଣ କରନ୍ତୁ, ସୁଖ ଶାନ୍ତି ବୈଭବ ସମ୍ପନ୍ନତାର ଜୀବନଯାପନ କରନ୍ତୁ। ଏତିକି ମୋର ମହାପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖାହେବା ଶୌଚାଳୟ ବାସ୍ତୁ ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ ଶୌଚାଳୟ କେଉଁଠି ରହିବା ଦରକାର, ଶୌଚାଳୟରେ କ'ଣ ଦୋଷ ତ୍ରୁଟି ଥିଲେ କ'ଣ ସବୁ ଅସୁବିଧା ହୁଏ। ଆପଣମାନେ ଦେଖୁଥାନ୍ତୁ ନିୟମିତ ଭାବରେ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।